ହାଇ, ହ୍ୟାଲୋ, ନମସ୍କାର। ଆପଣ ତ ମୋତେ ଜାଣିଛନ୍ତି।
ମୋ କ୍ୟାପ୍ଟା ନେଇକି ଆଇଲୁ।
ମୋ ପାଖରେ ଯିଏ ଅଛନ୍ତି ସେ ଜଣେ ୟୁଟ୍ୟୁବର।
ମୋତେ ଜାଣିନାହାନ୍ତି?
ତାଙ୍କୁ ସମସ୍ତେ ଜାଣିଛନ୍ତି ନିହାତି। ସବୁଠୁ ବଡ଼ କଥା ହେଉଛି, ହଁ, ଟିକେ ପରିଚୟ କରିଦେବାକୁ ଚାହେଁ। ଇଏ ହେଉଛନ୍ତି YSD Dilip, ଜଣେ ୟୁଟ୍ୟୁବର, ଯିଏକି କଷ୍ଟ କ'ଣ ଚିହ୍ନିଛନ୍ତି, ନିଜେ କେମିତି ବେନିଫିଟ୍ ପାଇଛନ୍ତି, ଅନ୍ୟମାନେ କିଭଳି ଭାବରେ ବେନିଫିଟ୍ ପାଇବେ, ଏହା ହିଁ ତାଙ୍କର ଉଦ୍ଦେଶ୍ୟ। ତାଙ୍କ ପାଖରେ ଯିଏ ରହିଛନ୍ତି, ଆଗାମୀ ଭବିଷ୍ୟତର ତାଙ୍କର ଧର୍ମପତ୍ନୀ ହେବାକୁ ଯାଉଛନ୍ତି ସିଏ। ଆଜି ଆପଣଙ୍କୁ ଗୋଟିଏ ଟିପ୍ସ କହିବି, ଯେଉଁମାନେ ନ୍ୟୁ ନ୍ୟୁ କଷ୍ଟମର ଅଛନ୍ତି ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଟଙ୍କା ରୋଜଗାର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଦିଲ୍ଲୀପ କିଛି କହିବାକୁ ଚାହିଁବେ।
ଯେଉଁମାନେ ବି ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଇଜିଲି ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଚ୍ୟାନେଲ୍ ନାଁ ହେଉଛି ୱାଇଏସ୍ ଦିଲ୍ଲୀପ। ୱାଇଏସ୍ ଦିଲ୍ଲୀପ ଚ୍ୟାନେଲରେ ମୁଁ ଏମିତି କିଛି ଟ୍ରିକ୍ ଦେଉଛି, ଯେଉଁଟାକି ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲ୍ପଫୁଲ୍ ହେବ। ମାନେ ଜଣେ କିଛି ବି ଜାଣିନଥିବ ୟୁଟ୍ୟୁବ୍ ବିଷୟରେ, ସେ ଯଦି ନୂଆରେ ୟୁଟ୍ୟୁବକୁ ଆସିବ, ୟୁଟ୍ୟୁବ୍ କରିବା ପାଇଁ ଚାହିଁବ, ତାହେଲେ କେମିତି ଭିଡ଼ିଓ ବନାଯାଏ, କେମିତି ମାନେ ଟକିଂ ଷ୍ଟାଇଲ୍ କେମିତି ହେବା ଦରକାର, କ୍ୟାମେରାକୁ କେମିତି ଲୁକ୍ ଦେବା ଦରକାର, କେମିତି ଏଡ଼ିଟିଂ କରିବା, କେମିତି ଥମ୍ବନେଲ୍ ମେକିଂ କରିବା, କେମିତି ଭିଡ଼ିଓ ଅପଲୋଡ଼ କରିବା, A to Z ସବୁକିଛି ଆପଣମାନଙ୍କୁ ମିଳିଯିବ ୱାଇଏସ୍ ଦିଲ୍ଲୀପ ଚ୍ୟାନେଲରେ। ତ ଯେଉଁମାନେ ବି କ୍ରିଏଟର୍ ହେବା ପାଇଁ ଚାହୁଁଛନ୍ତି, ତ ଭିଜିଟ୍ କରିପାରିବେ। ଆଉ ଦିଦିଙ୍କୁ ମୁଁ ସ୍ପେଶିଆଲି thanks ଦେବି ଏଥିପାଇଁ ନା, ଯାହା ବି ମୁଁ ଟିକିଏ ବି ଯେଉଁ ଆଗକୁ ଯାଇଛି, ତା ପଛରେ ଦିଦିଙ୍କର ହାତ ଅଛି।
ଜମା ନୁହେଁ, ତାଙ୍କ
100% ସିଓର ଦିଦିଙ୍କର ହାତ ଅଛି, because ମୋ ଚ୍ୟାନେଲରେ 70,000 ସବସ୍କ୍ରାଇବର ଥିଲା। ଦିଦିଙ୍କ ଥ୍ରୋରୁ ମୋତେ ପାଖାପାଖି 30,000 ସବସ୍କ୍ରାଇବର ମିଳିଛି। ସେଥିପାଇଁ ଦିଦି, ମୁଁ ପୁରା thank you so much କହୁଛି ମୋ ତରଫରୁ। ମାନେ ଦିଦିଙ୍କ ଲାଗି ହିଁ ମୋତେ ଅଲ୍ ଓଭର ଓଡ଼ିଶାରେ ଯାହାହେଲେ ବି ବହୁତ ଜଣ ମାନେ ନୂଆ କ୍ରିଏଟର୍ ବି ମିଳିଛନ୍ତି ଆଉ ବହୁତ ଜଣ ଲୋକ ବି ଜାଣିଛନ୍ତି। ଆମ ଗାଁ ଗହଳିରେ ବି ସମସ୍ତେ ଜାଣିଛନ୍ତି, ତୁ ନ୍ୟୁଜ୍ରେ ଆସିଯାଉଛି, ସମସ୍ତେ କେବଳ ସ୍ପେଶିଆଲି ଦିଦିଙ୍କ ପାଇଁ ହେଇଛି।
ନିହାତି ଗୋଟିଏ କଥା କହିବା ପାଇଁ ଚାହିଁବି କି ଯାହା ଟିକେ ଆଗରୁ କହିଲେ, କିଛିଟା ସତ ହେଇପାରେ। ଜଣେ ଯଦି ପ୍ରକୃତରେ ପରିଶ୍ରମ କରୁଥାଏ, ଡେରିରେ ହେଉ ପଛେ ସଫଳତା ନିଶ୍ଚିତ ମିଳିବ। ଗୋଟିଏ ଦିନରେ ଅବଶ୍ୟ ପାଇବ, ସେଇଟା ଜଲ୍ଦି ହେଇପାରେ କି ଲେଟ୍ ହେଇପାରେ, କିଛି କହିବିନି।
ଗୋଟିଏ ଦିନରେ ମିଳିବନି, ବଟ୍ ଦିନେ ନା ଦିନେ ମିଳିବ।
ନିଶ୍ଚୟ ମିଳିବ। ତାହା ତ ବର୍ତ୍ତମାନ YSD Dilip ଯିଏ ରହିଛନ୍ତି, ନିହାତି ଆପଣଙ୍କୁ କହିଲେ। ରେଶୁ କ'ଣ କହିବ?
ଟିକେ ବ୍ଲାକ୍ ଆସିଲା ତ, ସେଥିପାଇଁ ମୁଁ ମୋଡ଼ା କାଲି।
Thank you so much ଦିଦି, ତମ ପାଇଁ ମାନେ ଆମକୁ ବହୁତ ଜଣ ଚିହ୍ନିଛନ୍ତି।
ଇଏ କହିପାରୁନାହାନ୍ତି।
ଆକ୍ଚୁଆଲି ରେସୁ ପୁରା ନର୍ଭସ୍, ଯେହେତୁ ରେସୁ କେବେ କ୍ୟାମେରା ଫ୍ରଣ୍ଟରେ ମାନେ କହିନାହାନ୍ତି, ତ ସେଥିପାଇଁ ସେ ଟିକେ ନର୍ଭସ୍ ଅଛନ୍ତି। ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ, ହଁ।
ସେ ମୁହଁକୁ ଦେଖିଲେ ଜଣା ପଡୁନି।
ନିହାତି ରେଶୁ ପାଇଁ ବି କହିବି, ଦୁଇ ଜଣ ଯାକ ଆଗକୁ ଆହୁରି ୟୁଟ୍ୟୁବ୍ ମାଧ୍ୟମରେ ନିଜେ ଯେମିତି ରୋଜଗାର କ୍ଷମ ହେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରି କେବଳ ସେଥିରେ ସନ୍ତୁଷ୍ଟ ହୁଅନ୍ତି, ଅନ୍ୟମାନଙ୍କୁ
ମୁଁ ବି କମଉଛି, ଆପଣମାନେ ବି କମାନ୍ତୁ। ମୁଁ ଆପଣମାନଙ୍କୁ ଶିଖେଇବି, ଆପଣମାନେ ବି କମେଇବେ ମୋ ୟେସ୍, ଦିଦିଙ୍କୁ ଶିଖେଇବେନି, କିଏ କହିଲା?
ମତେ ଶିଖେଇବେ ତ? ସାକ୍ଷୀ ରହିଲା, କେତେ ଶିଖଉଛନ୍ତି କମେଣ୍ଟ ମାଧ୍ୟମରେ ଆପଣ।
ସାକ୍ଷୀ ରହିଲା ଏ।
ଦିଦିଙ୍କ ପାଇଁ ସବୁ
କି ମନ୍ଦିର ଏଇଟା?
ସାଇ ମନ୍ଦିର।
ନାଇଁ, ଶିବ ମନ୍ଦିର।
ଶିବ ମନ୍ଦିର।
ଶିବ ମନ୍ଦିର।
ଶିବ ମନ୍ଦିର।
ଦର୍ଶକ ବନ୍ଧୁ, ମୋ ପାଇଁ ସ୍ପେଶାଲ କ'ଣ କହୁଛନ୍ତି?
ଦିଦିଙ୍କ ପାଇଁ ସବୁବେଳେ ରେଡି।
କେତେ ରେଡି?
ଯେତେବେଳେ ବି କହିବେ ସେତେବେଳେ।
ଆଚ୍ଛା, ତା ତ ସମୟ କହିବ।
Full time, full time ready.
ଆଚ୍ଛା, ରହୁଛୁ।
ନମସ୍କାର।
ନମସ୍କାର।
କବି।